କହିଥିଲେ। ତ ଆସନ୍ତୁ ଆମମାନେ ଦେଖିବା ଜ୍ଞାନ ବିଷୟରେ। ଯଦି ଆମମାନେ ଦେଖିବା, ଆମମାନେ ହିତୋପଦେଶ, ଯୋଉଟାକି ଆମମାନଙ୍କ ରେଫରେନ୍ସ ଦିଆଯାଇଛି, ହିତୋପଦେଶ ଯଦି ଆମମାନେ ଦେଖିବା, ଅତି ସୁନ୍ଦର ବିଷୟରେ ଲେଖାଯାଏ। ଜ୍ଞାନ କେମିତି ପ୍ରାପ୍ତ କରାଯାଏ, ଜ୍ଞାନ କୋଉଠୁ ଆସେ, ଜ୍ଞାନ ଦ୍ୱାରା ଆମମାନଙ୍କର ପୃଥିବୀ ମଧ୍ୟରେ ହଉ କିମ୍ବା ଆମମାନଙ୍କର ଆତ୍ମିକ ବିଷୟରେ କେତେ ଅଭିବୃଦ୍ଧି ହୋଇଥାଏ, ତାହା ଆମରେ ସେଇଠାରେ ହିତୋପଦେଶ ଉପଦେଶ ମାନଙ୍କରେ ଆମେ ପାଇପାରିବା। ଯଦି ଆମେ ଦେଖିବା, ବାଇବଲ ମଧ୍ୟରେ ସଲୋମନ ଜଣେ ଏକ ବହୁତ ଜ୍ଞାନୀ ଲୋକ ଥିଲେ, ହଁ ନା ନାଇଁ? ବହୁତ ଜ୍ଞାନୀ ଥିଲେ। ଆଉ ସେ ଜ୍ଞାନ ଦ୍ୱାରା ଅନେକ ଦେଶରେ ସେ ପରିଚିତ ଥିଲେ, ହଁ ନା ନାଇଁ? ଅନେକ ଦେଶ ମାନଙ୍କରେ ସେ ପରିଚିତ ଥିଲେ ଆଉ ସମସ୍ତେ ମଧ୍ୟ ସଲୋମନଙ୍କୁ ମାନୁଥିଲେ। ଆଉ ସଲୋମନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କ ପ୍ରତି ଏକ ଭୟାଳୁ ଥିଲା। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ମଧ୍ୟ କୁହେ ଯେ ଯେଉଁମାନେ ଜ୍ଞାନରେ ଅଭାବ ଅଛନ୍ତି, ସେମାନେ ମୋ ନିକଟରେ ପ୍ରାର୍ଥନା କରନ୍ତୁ ଆଉ ମୁଁ ସେମାନଙ୍କୁ ଜ୍ଞାନ ପ୍ରଦାନ କରିବି। ହାଲେଲୁୟା, ହାଲେଲୁୟା। ଯଦି ଆମେ ଦେଖିବା, ଜ୍ଞାନ ଦ୍ୱାରା ଅନେକ ବିଷୟ ପାଇଥାଉ ଆମେ, ହଁ ନା ନାଇଁ? ଜ୍ଞାନ ଦ୍ୱାରା ଆମେ ଟିଚରସିପ କରିଥାଉ, ଜ୍ଞାନ ଦ୍ୱାରା ଆମେ ୱାର୍ଡ ମେମ୍ବର ହେଇଥାଉ, ଜ୍ଞାନ ଦ୍ୱାରା ଆମେ ସରପଞ୍ଚ ହେଇଥାଉ, ଜ୍ଞାନ ଦ୍ୱାରା ଚେୟାରମ୍ୟାନ, ଯାହା ବି ପାଇଥାଉ ଆମମାନେ, ସରକାରୀ ଚାକିରି ହଉ କିମ୍ବା ପ୍ରାଇଭେଟ ଚାକିରି ହଉ, ଜ୍ଞାନ ଯଦି ନଥିଲେ କୌଣସି ଲୋକ କୌଣସି ଜାଗାରେ ଏଙ୍ଗେଜମେଣ୍ଟ ହେଇପାରିବ ନାହିଁ। ହେଇପାରିବ କି ନାହିଁ? ସେଥିପାଇଁ ଆମମାନେ ଜ୍ଞାନକୁ ଯଦି ନିରୀକ୍ଷଣ କରିବା, ତେବେ ଜ୍ଞାନ ଦ୍ୱାରା ଆମମାନେ ଅନେକ ବିଷୟ ଆମମାନେ ହାସଲ କରିପାରିଥାଉ। ଏବଂ ଜ୍ଞାନ ଯଦି ଆମମାନଙ୍କ ପାଖରେ ଅଛି, ତେବେ ଜଣେ ଆମମାନଙ୍କୁ ସମ୍ମାନ ମଧ୍ୟ କରିବ, କରିବ ନା ନାହିଁ? ଆଉ ଜ୍ଞାନ ଯେଉଁମାନଙ୍କ ପାଖରେ ଅଧିକ ଥାଏ, ସେମାନେ ମଧ୍ୟ ବେଳେ ବେଳେ ଜ୍ଞାନକୁ ହଜାନ୍ତି, ଅଣଦେଖା କରନ୍ତି ଅନ୍ୟମାନଙ୍କୁ। ନିଜର ଜ୍ଞାନକୁ ସେମାନେ ଉପର ଲେଭେଲରେ କରନ୍ତି, ହଁ ନା ନାଇଁ? ଯଦ୍ୱାରା କି ବେଶୀ ଜ୍ଞାନ ବଢିବା ଦ୍ୱାରା ନିଜକୁ ସେମାନେ କଣ କରନ୍ତି? ଗର୍ବ କରନ୍ତି। ଗର୍ବ କରିବା ଦ୍ୱାରା ସେମାନେ ବେଳେ ବେଳେ ନିଜର ସମ୍ମାନକୁ ମଧ୍ୟ ନିଜେ ହରାନ୍ତି, ହରାନ୍ତି ନା ନାଇଁ? ଶୈତାନ କଣ କଲା? ସେ ବହୁତ ଗର୍ବ କଲା ଯେତେବେଳେ ସେ ଈଶ୍ୱରଙ୍କ ସହିତ ସ୍ୱର୍ଗଦୂତ ହୋଇକି ଏକ ସେ ଈଶ୍ୱରଙ୍କର ସେବା କରୁଥିଲେ। ଦିନ କାଳ କଣ ହେଲା? ଶୈତାନ ଗର୍ବ କଲା, ମୁଁ କଣ କରିପାରିବିନି କି, ମୁଁ କଣ ଜାଣିବିନି କି କହିକି। ଆଉ ସେଇ ସମୟରେ ଈଶ୍ୱର ଶୈତାନର ଗର୍ବକୁ ଜାଣିକି ସେ ପୃଥିବୀ ମଧ୍ୟକୁ ପଠେଇଲେ। ଆଜି ଶୈତାନ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଅଛି। ସେଥିପାଇଁ ପରମେଶ୍ୱର ଜ୍ଞାନ ଦିଅନ୍ତି, କିନ୍ତୁ ଯେଉଁମାନେ ଜ୍ଞାନକୁ ଉତ୍ତମ ଭାବରେ ବ୍ୟବହାର କରନ୍ତି, ସେମାନେ ସମ୍ମାନ ପାଆନ୍ତି। ଆଉ ଯେଉଁମାନେ ଜ୍ଞାନକୁ ଗର୍ବ ମନେ କରନ୍ତି, ପ୍ରଭୁ ତାହାକୁ କଣ କରନ୍ତି?